ପିଲାମାନେ, ଆମେ ଆଜି ଏହି TLM ସାହାଯ୍ୟରେ ପୂର୍ବ ଆଉ ପର ସଂଖ୍ୟା ଶିଖିବା। ତୁମକୁ ଯଦି ପୂର୍ବ ସଂଖ୍ୟା କୁହାଯିବ, ତାହେଲେ ତମେ ବାମ ପାର୍ଶ୍ୱକୁ ନେବ, ଆଉ ଯଦି ତୁମକୁ ପର ସଂଖ୍ୟା କୁହାହବ, ତାହେଲେ କ'ଣ କରିବା? ଡାହାଣ ପାର୍ଶ୍ୱକୁ ନେବା। ବର୍ତ୍ତମାନ କୁହ, 2ର ପୂର୍ବ ସଂଖ୍ୟା କେତେ?
1।
Very good. 8ର ପର ସଂଖ୍ୟା କେତେ? 9। 10ର ପୂର୍ବ ସଂଖ୍ୟା କେତେ? 9। 11ର ପର ସଂଖ୍ୟା କେତେ? କେତେ? 12। ବର୍ତ୍ତମାନ କୁହ, 5ର ପୂର୍ବ ସଂଖ୍ୟା କେତେ? 5ର ପୂର୍ବ ସଂଖ୍ୟା ବଡ଼ ପାଟିରେ କହିବା, କେତେ?
4।
4। ସୁନା ପିଲା, ବର୍ତ୍ତମାନ ତୁ କହ ମା, 12ର ପୂର୍ବ ସଂଖ୍ୟା କେତେ? 12 କେତେ? 11।